ତାପରେ ଏଇଠି ସଞ୍ଜୁ କେମିତି ବନେଇବେ ଦେଖନ୍ତୁ। ଗୋଟେ ପିସ୍ ନେବେ ଟମାଟୋ, ଗୋଟେ ଆଳୁ ପୁର ଉପରେ ରଖିଦେବେ, ଆଉ ଗୋଟେ ଆଳୁ ପୁର ନେଇକି ତା ଉପରେ ରଖିଦେବେ।
ଏରକ ଚାପିବ, ଯେରକ ଚାରିପାଖେ ଦୁଶୁଛି, ଟିକେ ନ ଦୁଶେ।
ଏତିକି ଖାଲି ଏଇ ପାଖକୁ, ବାସ୍ ବାସ୍। ଏଟାକୁ ଯେତେ ବଡ଼ ବଡ଼ ହେଇଛି, ମାନେ ଏଟା ଗୋଟେ ଖାଇଲେ ପେଟ ପୁରିଯିବ ଭଳିଆ ଲାଗୁଛି।
ହଁ, ଯିଏ ଗୋଟେ ଖାଇବ ସିଏ ଆଉ ଖାବନି। ବଢିଆ ଟେଷ୍ଟ ହେଇଛି କାହିଁକି?
ବଢିଆ ହେଇଛି।
ତା ଭିତରୁ ମାନେ ଟମାଟୋର ଗୋଟେ ବାହାରୁଛି, ମାନେ ଇଏଟା ବଢିଆ ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ତ ଏବେ ପ୍ରାୟତଃ ଚାରିଆଡ଼େ ଶୀତ ପଡ଼ିଗଲାଣି ହେଲା। ଆମର ଆପଟେ ଶୀତ ନଥିଲା, ଜଷ୍ଟ ଏଇ 2-4 ଦିନ ହବ ନା ହଠାତ୍ ଥଣ୍ଡା ପଡ଼ିଯାଇଛି ହେଲା। ଆଉ ଏଇ ମାନେ ଶୀତୁଆ ଶୀତୁଆ ସକାଳେ କିଛି ଗୋଟେ ଗରମା ଗରମ ଖାଇବା ପାଇଁ ଇଚ୍ଛା ହୁଏ। ଆଉ ଯଦି ସେଇଟା ଗୋଟେ ନୂଆ ପ୍ରକାର ଖାଇବା ହେଇଗଲା, ତାହେଲେ ତ କଥା ଗୋଟେ ଅଲଗା ପ୍ରକାର ହେଇଯିବ ହେଲା କି। ତ ସେଇଭଳିଆ ଆଜି ଆମର ଗୋଟେ ଟାଇଟେଲ୍ ସବୁବେଳେ ଦେଖି ତ ଜାଣିସାରିବେଣି, ଗୋଟେ ନୂଆ ଆଇଟମଟେ ବନେଇବା। ମାନେ ସବୁଦିନ ଆପଣମାନେ ଆଳୁ ଚପ୍ ଖାଉଛନ୍ତି, କିନ୍ତୁ କେବେ ଟମାଟୋ ଚପ୍ ଖାଇଛନ୍ତି? ବହୁତ ବିଲାତି ଚପ୍ ନା? ହଁ, କାକି କହୁଛନ୍ତି ବିଲାତି ଚପ୍, ଏକା କଥା, ବିଲାତି ଟମାଟୋ।
ଟମାଟୋ ବିଲାତି।
ହଁ, ହେଲା, ଯାଅ, ବିଲାତି ଚପ୍। କାକିଙ୍କ କଥା ହିସାବରେ ବିଲାତି ଚପ୍ ହେଲା। ତ ଆଜି ଗୋଟେ ନୂଆ ଷ୍ଟାଇଲରେ ବିଲାତି ଚପ୍ ବନେଇବା ହେଲା। ତ ସେ ପାଇଁ ଆଳୁ ସିଝା ହେଇଥିଲା। ଏ ଆଳୁରୁ ଗରମ ଗରମ ଆଳୁ କିଛି ଗରମ ଲାଗୁନି ହାତକୁ ହେଲା। ତ ବର୍ତ୍ତମାନ ଆଳୁ ସିଝା ହେଇଥିଲା, ତାକୁ ଆଳୁ ବର୍ତ୍ତମାନ ଛଡ଼େଇବା ଚାଲିଛି।
ଓଡ଼ିଆ ବିଲାତି କହିବେ ଆଉ ଟମାଟୋ କହିବ କେନ? ଟମାଟୋ।
ହଁ, ଟମାଟୋ, ଟମାଟୋଟା ଇଂଲିଶ। ହଁ, ଛୁଆ ଜାଣିଛନ୍ତି ଓ।
ଆମର ଓଡ଼ିଆ, ଓଡ଼ିଆରେ କହିବ।
ହଁ, ଆମର ବିଲାତି କହିବା। ଚୁଲି ଭିତରେ ନିଆଁ ଜଳୁଛି, କିନ୍ତୁ ତାପ କାଟୁନି।
ଜମା କାଟୁନି।
ତ ଯାହା ବି ହଉ, ବର୍ତ୍ତମାନ ଆଳୁ ଛଡ଼ା ସରିଛି। ସେପଟେ କାକି ରସୁଣ, ପିଆଜ, ଅଦା ସାରା ସବୁ କଟାକଟି କରୁଛନ୍ତି। ଆଉ ୟାରି ଭିତରେ କିଛି ଗରମ ମସଲା ଟିକେ ଭଜା ହବ ହେଲା। ସେ ପାଇଁ ଶୁଖିଲା ଲଙ୍କା ଦରକାର। ସେଦିନ ଆମେ ଯେଉଁ ଚପ୍ ବନେଇଥିଲୁ, ଆମ ବାଡ଼ି ଶୁଖିଲା ଲଙ୍କା ଦେଇଥିଲୁ, ପ୍ରବଳ ରାଗ ହେଇଥିଲା। ତେଣୁ ଆଜି ସେଇଥିପାଇଁ ମୁଁ ଅଲଗା ଲଙ୍କା କିଣିକି ନେଇଯାଇଛି। କେତେ ଦେବା?
ନା, ବେଶୀ ନା, ଚାରିଟା ଖଣ୍ଡେ ଦିଅ।
ଚାରିଟା। ଆଗ କିଛି ଲଙ୍କା ଗୁଡ଼ାକୁ ହାଲକା ଟିକେ ଭାଜି ଆଣିବା, ତାପରେ ପୁଣି କିଛି ଅଲଗା ମସଲା ବି ଏଥିରେ ଭଜା ହବ, ମୁଁ ଦେଖେଇଦେବି ପାଖରୁ। ଏ ଚାରିଟା ଦେବା ତ?
ଆଉ ଦିଟା ଦିଅ।
ଆଉ ଏବେ ଦେଖିପାରୁଥିବେ, ଲଙ୍କା ଗୁଡ଼ାକୁ ଟିକେ ହାଲକା କଲର୍ ଚେଞ୍ଜ ହେଇଗଲାଣି। ଦେଖି ସବୁ ଦେଇଦେବ ତ? ହଁ, ଦେଇଦିଅ।
ପାନମହୁରି ସବୁ ଦିଆ।
ତ ଏବେ ପଡ଼ିଲା କଞ୍ଚା ପାନମହୁରି, ତାପରେ କଞ୍ଚା ଜିରା। ସେଟା ସବୁ ଦେବନି, ଅଳ୍ପ।
ଏତିକ।
ଆଉ ଟିକେ, ହଁ ଥାଉ। କଞ୍ଚା ଧଣିଆ ବି ଅଳ୍ପ ପକେଇବା। ହଁ, ସେତିକି।
ଏତିକ?
ହଁ, ଥାଉ। ତ ସବୁକୁ ଏକା ସାଙ୍ଗରେ ଆଉ କିଛି ସମୟ ଟିକେ ଭାଜି ଆଣିବା। ଲଙ୍କାଟା ହଁ ଠିକ୍ ହେଇଛି।
ଗରମରା ଯାହା ବାକି ଥିବ ହେଇଯିବ। ଆଉ ଅଦା?
ହଁ, ନା, ସେତିକି ଥାଉ। ପିଆଜଟା ଆଜି ମୁଁ କାଟିଦେବି, ତମେ ଏଟାକୁ ଭାଜି ଆଣ, ଏ ସରି, ଏଟା ଗୁଣ୍ଡ କରି ଆଣ। ସାଇକେଲ କିଏ ବଜାଉଛି ରେ? ବେଲ୍। ଏ ଏଠି କ'ଣ ହଉଛି ଦେଖିବା ଆସ, ଦେଖିବା ଆସ। ସେ ସକାଳୁ ସକାଳୁ ଉଠିକିରି ବ୍ରସ୍ କରୁଛି। ଆଜି କ'ଣ ହଉଛି କୁହ ତ?
ବିଲାତି ଚପ୍।
ହଁ, ତାକୁ କହିଲା କିଏ ରେ?
ତମେ କହୁଛ ଯେ ଶୁଣି ନାହିଁ ତ।
ହୋ, ଶୁଣି ନେଇଛି ତାହେଲେ। ଯୋଉ ଗରମ ମସଲା ଗୁଡ଼ାକୁ ମୁଁ ମଶା ହେଇଯାଉଛି ଶୀତରେ, କଥା ଠିକ ସେ କହିହଉନି। ଯୋଉ ମସଲା ଗୁଡ଼ା ବର୍ତ୍ତମାନ ଭଜା ହେଲା, ସେଟା ବର୍ତ୍ତମାନ ଶିଳରେ କି ତାକୁ ବାଟି ଆଣା ହବ। ତାପରେ ଅଦା ରସୁଣ ଗୁଡ଼ା, ଏପଟେ ତ କାକି ପିଆଜ କାଟୁଛନ୍ତି। ଅଦା ରସୁଣ ଗୁଡ଼ାକୁ ଛେଚା ହବନି ହେଲା। ଅଦା ରସୁଣ ଗୁଡ଼ାକୁ ଏଇଥିରେ ଘୁରି ଘୁରିକି ମାନେ କୁଚି କୁଚି କରି ନିଆହବ। ଦେଲେ କ'ଣ ହବ ନା ସୁଆଦ ହବ, ଚପ୍ର ଟେଷ୍ଟଟା ବଢ଼ିବ। କିଛି ଏଇଭଳିଆ ଦେଲେ ଏଇ ଯେଉଁ କୁଚି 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 ହେଉଛି, ଏଇଗୁଡ଼ାକୁ ଯେତେବେଳେ ଚପ୍ ଭିତରେ ଗୋଟେ ଗୋଟେ କାମୁଡ଼ି ପକେଇଲେ ଗୋଟେ ବଢ଼ିଆ ଟେଷ୍ଟ ହେବ।
ସ୍ୱାଦ ଲାଗିବ।
ନହେଲେ ପୁରା ଏକଦମ ଛେଚି ଦେଲେ ଭଲ ଲାଗିବନି। ଇଏ ବି ଏକଦମ କେତେ ସୁନ୍ଦର ଗୁଣ୍ଡ ହେଇଯାଉଛି ନା?
ବଢିଆ ବାସ୍ନା କିନ୍ତୁ ଉଠୁଛି। ଜିରା ଭଜା, ଧଣିଆ ଭଜା ବାସ୍ନା କରେନି ବଢିଆ ରକମ।
ତ ଏବେ ଆରମ୍ଭ ହେବ ଆଳୁ ପୁର। ସେ ପାଇଁ ଆଳୁ ତ ଛଡ଼େଇକି ଅଛି। ତାପରେ ଏପଟେ ପିଆଜ ଆଉ ଅଦା ରସୁଣ କିଛି ଏଇଭଳିଆ କୁଚି କୁଚି ହେଇକି କାଟା ହେବ। ତାପରେ ଇଏ ହେଉଛି ଯେଉଁ ମସଲା ଭଜା ହେଇକି ଗୁଣ୍ଡ ହେଲା, ଏଇ ମସଲାଟା ହେଉଛି ମେନ୍ ମସଲା। ତେଲ ଗରମ ହେଇଗଲାଣି।
ହେଇଗଲାଣି, ଦିଅ ପିଆଜ। ହଁ, ଆଉ ଦିଟା ଦିଅ।
ହବ।
ଆଉ ଦିଟା।
ତ ଏବେ ପିଆଜ ହାଲକା ଫ୍ରାଏ ହେଇ ଆଇଲାଣି। ଏବେ ପକେଇଦେବା ଅଦା କୁଚି ଆଉ ରସୁଣ କୁଚି। ଫାଇନାଲି ଏବେ ପିଆଜ, ଅଦା, ରସୁଣ ପୁରା ଫ୍ରାଏ ହେଇଯାଇଛି। ଏବେ ଲୁଣ ପକାଅ, ହଳଦୀ ପକାଅ।
ଲଙ୍କା ଗୁଣ୍ଡ ବି ଅଳ୍ପ ଟିକେ ଦେବ। ଏକାଥରେ ଆଳୁ ପାଇଁ ବି ଦେଇଦେଲ ତ ଲୁଣ?
ନା, ହଁ, ଟିକେ ଦେଇଛି, ଆଉ ଟିକେ ଲାଗିନି ଦେବା।
ଆଉ ଟିକେ ଲାଗିବ। ତାପରେ ପକେଇଦେବା ଅଳ୍ପ ଲଙ୍କା ଗୁଣ୍ଡ। ହଁ, ଥାଉ, ଆଉ ବେଶୀ ନା। ଲଙ୍କା ଭଜା ବି ପଡ଼ିଛି।
ଆଗ ହବ।
ହଁ, ଏଥର ଆଳୁ ଚକଟିକି ପକାଅ ରେ। ଗୋଟେ ଗୋଟେ ଆଳୁ ଚକଟିକି ପକେଇବ। ହଁ, ସେଇଭଳିଆ। ଏବେ ଯାଇକି ଟିକେ ଗରମ ଲାଗିଲା, ଟିକେ ଖରା ବାହାରିଲାଣି, ବର୍ତ୍ତମାନ ଟିକେ ଗରମ ଲାଗୁଛି, ନହେଲେ ଏପର୍ଯ୍ୟନ୍ତ ଏକଦମ ପୁରା ଥଣ୍ଡା ଥିଲା। କ'ଣ ଲେଖୁଛ ତ? ତାପରେ ଆଳୁ ପାଇଁକି ଟିକେ ଲୁଣ କମି ଯାଇଥିଲା, ଅଳ୍ପ ଟିକେ ଦେଇଦେଲୁ ଲୁଣ। ତାପରେ ଏଥିରେ ଦେବା ସବୁ ମସଲା। ଏଇଟା ହେଉଛି ଅଳ୍ପ ଟିକେ ଦେଲୁ ଗୋଲମରିଚ ଗୁଣ୍ଡ। ତାପରେ ଯେଉଁ ଭଜା ମସଲା ଗୁଣ୍ଡ କରିଥିଲୁ, ଏଥିରୁ ଦେବା ଅଧେ। ଥାଉ। ତାପରେ ପକେଇଦେବା ଗୋଟେ ଗରମ ମସଲା।
ସବୁ ଦେଇଦେବି?
ହଁ, ଥାଉ, ଏତିକି ଥାଉ, ବାସ୍। ଏବେ ସବୁ ମସଲା ଦେବା ହେଇଗଲା। ଏବେ ଭଲକି ଗୋଳେଇ ଦିଅ। ଏ ଯେଉଁ ଭଜା ମସଲାଟା ପଡ଼ିଲା, ଏ ମସଲା ଯୋଗୁଁ ଗୋଟେ ବାସ୍ନା ଗୋଟେ ବଢ଼ିଆ ହେଉଛି।
ଦୋକାନରୁ ଯେମିତି ମାନେ ଆଳୁ ଚପ ଆଣେ, ଇଏ ସେରକ ସେଣ୍ଟ ନୁହେଁ, ଏଟା
ଇଏ ଗୋଟେ ଅଲଗା ଟାଇପ୍ର, ଇଏ ଗୋଟେ ବାସ୍ନା ବଢ଼ିଆ। ତ ବର୍ତ୍ତମାନ ୟାକୁ ବାହାରକୁ କାଢ଼ି ଆଣିବା। ତାପରେ କିଛି ସମୟ ରଖିଦେବା ୟାକୁ ଥଣ୍ଡା ହେବା ପାଇଁ। ତ ବର୍ତ୍ତମାନ ଏପଟେ ଆଳୁ ପୁର ତ ରେଡ଼ି ହେଇଗଲା। ଏବେ ତାପରେ ନେକ୍ସଟ ପ୍ରୋସେସ୍ ସବୁ ଆରମ୍ଭ ହେବ, କିନ୍ତୁ ଏପର୍ଯ୍ୟନ୍ତ କାକିଙ୍କର ଦେଖା ନାହିଁ। ଏ ଦାନ୍ତ ଘଷୁଛୁ?
ଧାନଟା ଟିକେ ଥଣ୍ଡା ହବନି, ଏକା ଛାତ ଉପରେ ପକେଇଦେଇକି ଢାଙ୍କିଦେବି।
ଓହୋ, କାକିଙ୍କର ଆଜି ଧାନ ସିଝା ଚାଲିଛି।
ଦାନ୍ତଟା ଘଷିବ କାହିଁକି ନା।
ହଉ, ଏକାଥରେ ମାନେ ଚପ୍ ଛାଣା ବେଳକୁ ଆଇବ, ଏକାଥରେ ଚପ୍ ଛାଣା ହେବ, ଖାଇବ ଆଉ ହେଲା। ତ ଫାଇନାଲି କାକି ଏବେ ଦାନ୍ତ ଘଷୁଛନ୍ତି। ତ ବର୍ତ୍ତମାନ କାକି ଆସିପାରିବେନି। ବର୍ତ୍ତମାନ ଆମେ ଚପ୍ ଗୁଡ଼ା ଆମେ ଛାଣି ଦେଉଛୁ, ଛାଣି ସାରିଲା ପରେ ଆଇବ ଆଉ। ଏ ଆରମ୍ଭ କର ରେ। ତ ବର୍ତ୍ତମାନ ଟମାଟୋ ଚପ୍ ପାଇଁ ଆମେ ପୁରା ଲାଲି ଲାଲି ଟମାଟୋ ବାଛି ବାଛିକି ନେଇଛୁ। ୟାକୁ ବର୍ତ୍ତମାନ ଗୋଟେ ସାଇଜ୍ରେ କଟା ହେବ। ହଁ, କାଟ, ବଡ଼ ବଡ଼ ଦେଖିକି ନିଅ। ତାକୁ ଟିକେ ଭଲକି ଧୋଇକି ଗୋଟେ କେମିତିଆ ସଞ୍ଜୁ କାଟୁଛନ୍ତି ଦେଖିପାରୁଥିବେ। ଟମାଟୋ ଦୁଇ ପାଖ ଆଗେ କାଟିକି ପକାଇଦେବା, ଦୁଇ ପଟ କାଟିକି ପକାଇଦେବା। ତାପରେ ଏଇଟାକୁ ତିନି ଭାଗରେ କାଟିବ, ତିନି ପିସ୍ ହେବ ଯେମିତି। କିଛି ଏଇଭଳିଆ ଏତିକି ମୁଟେଇ ଦେଖିପାରୁଥିବେ, କେତିକି ମୁଟେଇ କେତିକି ପତଳା। ଏଇଭଳିଆ ଟମାଟୋ ଗୁଡ଼ାକୁ ସବୁ କାଟି ନେବା। ଏଟାକୁ ସାଇଜରେ ରଖ ଏମିତି। ତ ମାତ୍ର ଚାରିଟା ଟମାଟୋ ଆମେ କାଟିଛୁ, ଆଉ ଚାରିଟା ଟମାଟୋ ତିନି ତିନି ପିସ୍ ଲେଖାଏଁ, ମାନେ 12 ପିସ୍ ଆମର ହେଇଛି। ତ ଏଇ 12 ପିସ୍ ବହୁତ। ଏବେ ଏଥିରେ ଗୋଟେ ମସଲା ପଡ଼ିବ, ପକାଅ। ଆଗେ ବିଟ ଲୁଣ କିଛି ପକାଇବା, ସାଧା ଲୁଣ ବି ଅଳ୍ପ ଅଳ୍ପ, ବେଶୀ ନା। ସାଧା ଲୁଣ ପକାଇଲେ ବି ପକାଇ ହେବ, ବିଟ ଲୁଣ ପକାଇଲେ ଟିକେ ସ୍ୱାଦ ହେବ। ତାପରେ ଯେଉଁ ଭଜା ମସଲା ଅଧେ ରଖିଥିଲୁ, ଏ ଭଜା ମସଲା ବି ଅଳ୍ପ ଅଳ୍ପ ଦେଇଦେବୁ ୟା ଉପରେ। ପକାଅ, ବେଶୀ ଦିଅନି, ଅଳ୍ପ ଅଳ୍ପ, ଖାଲି ଯେମିତି ୟା ଉପରେ ଖାଲି ବୁଣିଦେବ ଟିକେ ହାଲକା ହାଲକା ଦେଲେ। ଏଇ ଭଜା ମସଲାଟା ପଡ଼ିଲେ କ'ଣ ହେବ ନା, ଖାଲି ବିଲାତିଟା ଯେତେବେଳେ ଚପ୍ ଭିତରୁ କାମୁଡ଼ି ପକାଇବେ, ସିଏ ସେତେ ସୁଆଦ ହେବନି। ଏ ଭଜା ମସଲା ଆଉ ବିଟ ଲୁଣ ଟିକେ କାମୁଡ଼ି ପକାଇଲେ ବଢ଼ିଆ ଲାଗିବ। ତ ଏବେ କାକି ମୁହଁ ଧୋଇକି ପଳେଇ ଆଇଲେଣି। ବର୍ତ୍ତମାନ ଟମାଟୋ ଖିଆ ହବନି, ଆହୁରି କାମ ବାକି ଅଛି। ଟମାଟୋ କାଟିକି ତ ସେଥିରେ ମସଲା ସବୁ ପକେଇଦେଲେ। ବର୍ତ୍ତମାନ ଆଳୁ ପୁର ଗୁଡ଼ାକୁ ତାର କାମ ଅଛି। ତ ସେ ପାଇଁ ଗୋଟେ କଦଳୀ ପତ୍ର ନେଇଛୁ, ଏଟାକୁ ଧୋଇକି ତାକୁ ପୋଛି ଦେଇଛୁ ହେଲା। ଏଇ କଦଳୀ ପତ୍ରରେ ଆଳୁ ପୁର ଗୁଡ଼ାକୁ ବନେଇକି ୟା ଉପରେ ରଖିବା। ଦେଲେ ସେତେବେଳକୁ ମାନେ ପତ୍ରରୁ ସହଜରେ ଛାଡ଼ିଯିବ ହେଲା। ନହେଲେ ଥାଳିରେ ପ୍ଲେଟ୍ରେ ରଖିଲେ ସେ ଜଡ଼ିକି ରହିଯିବ, ଛାଡ଼ିବନି। ବେସନ ଆଣ, ତେଲ ବୁଲା ହେବନି, ୟା ଉପରେ ଶୁଖିଲା ବେସନ ପଡ଼ିବ। ଏଇ କଦଳୀ ପତ୍ର ଉପରେ କିଛି ଏଇଭଳିଆ ଚାରିଆଡ଼େ ବେସନ ଛିଞ୍ଚି ଦେବା।
ଆଉ ନା ଆହୁରି ବେଶୀ ଦେବି?
ନା, ଏଇରକମ ଥାଉ। କାକି, ବେସନ ହାତ କର। ତ ବେସନ ହାତ କରିକି ଏଟାକୁ ଚପ୍ର ସାଇଜ୍ ଦେବା ପାଇଁ ପଡ଼ିବ। ହଁ, ଏଇ ସାଇଜ୍ରେ କାକି ଯେମିତି କରୁଛନ୍ତି ସେମିତି ଏଇ ସାଇଜ୍ରେ କରି ବାସ୍ ତାକୁ ଚେପ୍ଟା କର।
ହଁ, ଏଇଭଳିଆ। ହଁ, ବାସ୍ ଏଇଭଳିଆ ଚେପ୍ଟା କରି ରଖିଦିଅ। ଆଉ ଟିକେ ବଡ଼ କରିବ କାକି।
ବଡ଼ ହବ।
ବିଲାତ ମାନେ ଟମାଟୋ ଆମର ଯେତେ ଅଛି ତାଠୁ ଆଉ ଟିକେ ବଡ଼ ହେବ। ହଁ, ଏଇଭଳିଆ ଠିକ୍ ଅଛି। ଆଚ୍ଛା, ଚଳିବ, ଥାଉ। ତ ଆଗ ସବୁ ଯାକ ଏଇଭଳିଆ ବନେଇ ନେବା। ତ ମୁଁ ବି ଟିକେ ଲାଗି ପଡ଼ିବି ଅଲଗା ସାଙ୍ଗରେ, ଫଟାଫଟ ସରିଯିବ। ବେସନ ହାତ ଟିକେ କରିଦେବା। ବେଶୀ ମୋଟା କରିବନି, କମ୍ କମ୍ ନିଅ, ଖାଲି ଅଳ୍ପ ଅଳ୍ପ ନେବ। ଟିକେ ଗୁଲେଇ କରିଦେଇକି ଚେପ୍ଟା କରିଦେବ, ବାସ୍, ଆଉ କିଛି ନାହିଁ। ହେଇଗଲା। ଏମିତି ପତଳା ପତଳା କରିବ ସବୁ, ହେଲା। ତ ଏବେ 12 ପିସ୍ ଟମାଟୋ ପାଇଁକି ପୁରା 24 ପିସ୍ ଆଳୁ ଆମର ରେଡ଼ି ହେଇଯାଇଛି। ଆଳୁ ପୁର, ହଁ, ନିଅ ଏବେ ଉଠାଅ। ତାପରେ ଏଇଠି ସଞ୍ଜୁ କେମିତି ବନେଇବେ ଦେଖନ୍ତୁ। ଗୋଟେ ପିସ୍ ନେବେ ଟମାଟୋ, ଗୋଟେ ଆଳୁ ପୁର ଉପରେ ରଖିଦେବେ, ଆଉ ଗୋଟେ ଆଳୁ ପୁର ନେଇକି ତା ଉପରେ ରଖିଦେବେ। ସେଟାକୁ ହାତକୁ ଉଠେଇ ନିଅ। କାକିକି କୁହ ଦେଲେ କାକି ଶିଖିକି।
ଏରକ ଦେଖ, ଏରକ ଚାପିବ, ଯେରକ ଚାରିପାଖେ ଦୁଶୁଛି, ଟିକେ ନ ଦୁଶେ ହେଲା, ଟିକେ ଚାପିଦବ ଜୋରିକି।
ତାପରେ ତା ପାଖ ଗୁଡ଼ାକୁ ବନ୍ଦ କରିଦିଆହବ ଏମିତି। ଏବେ କାକି ଶିଖିଗଲେ, ଏବେ କାକି ଶିଖିଗଲେ, ଏବେ କାକି ବି ସେମିତି ବନେଇବେ। ହଁ, ତା ଉପରେ ଆଉ ଗୋଟେ ରଖ।
ହେଲା।
ହେଇଗଲା। କେତେ ସୁନ୍ଦର ଏଇଟା ହେଇଗଲା, ଦେଖିପାରୁଥିବେ। ପୁରା ତା ଭିତରେ ବିଲାତି ଅଛି ବୋଲିକି ଜମାରୁ ଜଣା ପଡୁନି।
ଜଣା ପଡୁନାହିଁ, ଟିକେ ବି ଦୁଶୁନାହିଁ।
ହଁ, ରଖିଦିଅ, ସେଇଥିରେ ରଖ।
ଏଇଠି ରହିଲା।
ତ ଏଇଟା କାକି ବନଉଛନ୍ତି, କାକି ବି ଶିଖିଗଲେ, ହେଇଗଲା।
ଏଇଟା ମୋଟା ହେଇଗଲା ଟମାଟୋ।
ହଁ, ତା ଭିତର ଟମାଟୋଟା ଟିକେ ମୋଟା ଅଛି। ସେ ହଉ, ବଡ଼ ଚପ୍ ହବ। ଚପ୍ ଗୁଡ଼ାକୁ ପୁରା ମୋଟା ମୋଟା ଦେଖାଯିବ, ହେଲା।
କେତେ ବଡ଼ ବଡ଼ କା ଚପ୍।
ପୁରା ବଡ଼ ବଡ଼। ଏ ଗୋଟେ ଚପ୍ 10 ଟଙ୍କା ଲେଖା ବିକ୍ରି ହବ।
ନାଇଁ ନାଇଁ, 100 ଟଙ୍କା, 500 ଟଙ୍କା।
ହୁଁ, 500 ଟଙ୍କା।
250 ଟଙ୍କା।
ତ ଏବେ ଫାଇନାଲି ପୁରା 12 ପିସ୍ ଚପ୍ ଆମର ରେଡ଼ି। ଆଉ କେତେ ମୋଟା ମୋଟା ହେଇଛି ପାଖରୁ ଦେଖିକି ଜାଣିପାରୁଥିବେ। ଛାଣିଲା ପରେ ଇଏ ଆହୁରି ପୁରା ବଡ଼ ବଡ଼ ହେଇଯିବ ନାଇଁ? ପୁରା ବଡ଼ ବଡ଼। ଗୋଟେ ପିସ୍ 20 ଟଙ୍କା ହେଲା କାକି, ତମ ପାଇଁ।
ଟମାଟୋ ଚପଟା ଫାଷ୍ଟ ଖାଇବା ଦେଖି କେରକ ଲାଗୁଛି।
ଏଟା ଧର, ସାଇଡ଼୍ କି ରଖ।
ଟମାଟୋ ଚପ୍।
ତ ପ୍ରଥମ ଥର ଆଜି ଘରେ ତିଆରି ହେଉଛି ଟମାଟୋ ଚପ୍। ଏବେ ତା ପାଇଁକି ବେସନ ତିଆରି ହେବ। ତ ବେସନଟା ଆଗେ ସ୍ୱାଦ ଅନୁସାରେ ଲୁଣ ଦିଅ। ତାପରେ ଏଥିରେ ପକେଇବା କିଛି ଖାଇବା ସୋଡ଼ା। ଖାଇବା ସୋଡ଼ା ସେତେ ନା, ଟିକେ ଅଳ୍ପ ଅଳ୍ପ।
ଥାଉ।
ହଁ, ଥାଉ, ଏତିକି ଥାଉ। ତାପରେ ଅଳ୍ପ ଦବ, ଅଳ୍ପ ଅଳ୍ପ। ଥାଉ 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 ଥାଉ, ଅଳ୍ପ ଅଳ୍ପ ପାଣି ଦିଅ, ଗୁଳାଅ।
ଟେନସନ୍ ନାହିଁ।
ଦିଅ ଦିଅ ଦିଅ।
କ'ଣ ହେଲା, କ'ଣ ହେଲା?
ଟେନସନ୍ ନାହିଁ, ମଇଦା ଅଛି।
ମଇଦା, ମଇଦା ମିଶା ହବନି।
ବେସନ ଜାଗାରେ ମଇଦା ଖାଇ।
ଆଉ ଟିକେ ପତଳା ହେଇଗଲେ ନହେଲେ ବେସନ ଦିଆହବ, କିନ୍ତୁ ପତଳା ହବନି। ଅଳ୍ପ ଅଳ୍ପ ପାଣି ଦେବ, ଗୋଳିବ। ଏତିକି ଗୁଳ ହେଲା। ତ ଏବେ ଦେଖିବା କି ଆମର ବେସନ ଗୋଳିବାଟା ହେଇଛି କି ନାହିଁ। ପ୍ରକୃତରେ ହେଇଛି କି ନାହିଁ ଜାଣିବା ପାଇଁ ତାକୁ ଗୋଟେ ଟ୍ରିକ୍ ଅଛି। ଉଠାଅ ଟିକେ, ଅଳ୍ପ ଅଳ୍ପ ଟିକେ ନେଇକି ଗୋଟେ ତାଟିଆରେ ରଖିବେ ପାଣି, ସେଥିରେ ଖାଲି ହାଲକା ଗୋଟେ ଠମ୍ପା ପକେଇବେ। ନା, ହେଇନି, ଆହୁରି ଗୋଳାଅ। ଯେତେବେଳେ ଏଇଟା ଭାସି ଉଠିବ ଉପରକୁ, ସେତେବେଳେ ଜାଣିବ ଯେ ଆମର ଗୋଳେଇବାଟା ହେଇଯାଇଛି। ଇଏ ବୁଡ଼ିକି ରହୁଛି, ଇଏ ହେଇନି, ତାକୁ ଆହୁରି ଫେଣ୍ଟିବା ପାଇଁ ପଡ଼ିବ। ତ ଏବେ ପାଖାପାଖି 2ରୁ 3 ମିନିଟ୍ ଆହୁରି ସମୟ ଫେଣ୍ଟି ସାରିଲେଣି ସଞ୍ଜୁ, ତାଙ୍କ ହାତ ବଥା ହେଇଯିବନି। ତ ଏବେ ଆଉ ଥରେ ଟ୍ରାଏ କରିବା। ମୁଁ ଏ ତାଟିଆରେ ପାଣି ପକେଇକି ପୁଣି ଧୋଇକି ଆଉ ପାଣି ନେଇଯାଇଛି। ଏଇଥର ଦେଖିବା, ଏଇଥର ଫୁଲିବ ନିଶ୍ଚୟ। ଫୁଲିବନି, ସେଟା ଭାସି ଉଠିବ। ହଁ, ଏବେ ଦେଖିପାରୁଥିବେ, ଏବେ ଆଉ ବୁଡ଼ୁନି। ପ୍ରଥମେ ସବୁ ବୁଡ଼ି ଯାଉଥିଲା, ଏବେ ପୁରା ଏକଦମ ପାଣି ଉପରକୁ ସବୁ ଭାସି ଉଠୁଛନ୍ତି। ତ ଯେତେବେଳେ ଏମିତି ଭାସି ଉଠିବେ, ସେତେବେଳେ ଜାଣିବ ଯେ ଆମର ବେସନ ଗୋଳେଇବା ଏକଦମ ପରଫେକ୍ଟ ହେଇଗଲା। ଦେଖିଲ, ଏଇଭଳିଆ ହୁଏ। ହେଲା, ଚାଲ ଏବେ ହାତ ଧୋଇ ଆସ, ଚୁଲି ଲଗାଅ, ତେଲ ଗରମ କର। ତ ଏବେ ଏ ଚପ୍ ଗୁଡ଼ାକୁ କେତେ ପୁରା ଏକଦମ ବଢ଼ିଆ ଫୁଲିବ ଏକଦମ। ହାଲକା କି ତା ତଳ ପଟୁ ଉଠି ଆଣ, ବାସ୍ ହାତଟା ପୋଛି ଦେଇକି ଏଠି ଉଲ୍ଟିକି ଛାଡ଼ିଦିଅ, ବାସ୍। ହଁ, ତେଲ ବରାବର ପରଫେକ୍ଟ ଗରମ ଅଛି। ତେଲଟା ବେଶୀ ହିଟ୍ ହେବନି, ହାଲକା ଟିକେ ହିଟ୍ ରହିବ, ତାକୁ ଛାଡ଼ି ଦିଆହେବ। ଆଜି ଏ ଚପ୍ ଗୁଡ଼ାକୁ ଦେଖିବା ପାଇଁ ବଢ଼ିଆ ଦେଖାଯିବ। ହାଲକା ହାଲକା ଛାଡ଼ିବ ଆସ୍ତେ କି, ଠିକିରିବ ନହେଲେ। ଆସ୍ତେ କି ଖାଲି ଏଇ ପାଖକୁ, ବାସ୍ ବାସ୍। ଆଉ ହେବ କି? ଆଉ ଗୋଟେ ହେବ? 4 ପିସ୍ ଧରିବ, 3 ପିସ୍ ହେଲା। ବେସନ ଗୁଡ଼ାକ ପୁରା ମୋଟା ମୋଟା ହେଇଛି। ବାহ, କେତେ ବଡ଼ ବଡ଼ ହବ ଚପ୍ ଗୁଡ଼ାକ ଆଜି।
ମା ଗୋ, କେତେ ବଡ଼ ବଡ଼ ହେଇଛି ଯା। ଆଳୁ ଚପ୍ ଏଇରକମ ହଁ, ଟମାଟୋ ଚପ୍ ନିକି ହେଇଯାଏ।
ଏ ଟମାଟୋ ଚପ୍ ଦେ, ଖୋଲିଦେ।
ହଁ, ଏଇଟା ଆଳୁ ଚପ୍ ଗୁଡ଼ାକ ଏତେ ବଡ଼ ବଡ଼ ହୁଏନି କିନ୍ତୁ କାକି, ଏଟା କେତେ ବଡ଼ ବଡ଼ ହେଇଛି ଦେଖିପାରୁଥିବେ। ଏଇଟା ଟିକେ ଆଗରୁ ଚଟୁ ମାରିବାର ଥିଲା,
ହଁ,
ସରିଗଲା।
ଜାଳ ଟିକେ ଅଧିକା ହେଇଯାଇଛି ଚୁଲିରେ ଯେହେତୁ ହେଉଛି, ସେଇଥିପାଇଁ ତଳଟା ଟିକେ ଲାଗିଯାଇଛି କଡ଼େଇରେ। ଜାଳ ଟିକେ କମେଇ ଦିଅ।
କମି ଦେଇଛି, କମି ଦେଇଛି।
ତେଲ ହାଲକା ଗରମ ରହିବା ଦରକାର, ଅଧିକା ଗରମ ହେଲେ ଏଇଭଳିଆ ହେଇଯିବ। ତ ଏଇଟା ଯାହା ବି ହଉ, ସେକେଣ୍ଡ ଜାଳ ଛାଡ଼ିବ, ହେଟା ଟିକେ ଦେଖିକି ବନେଇବ।
ହଁ, ଟିକେ ନାରିଚାବ ଟିକେ ବେଣୁଛୁ ତାହେଲେ ସେ ଠିକ ଥାନ୍ତା।
ହଁ, ଏଇଟା ଟିକେ ଡେରି ହେଇଗଲା, କିନ୍ତୁ ହେଇଛି ପୁରା ବୁଢ଼ା ବୁଢ଼ା।
ଡେରି ହେଇଗଲା। କେତେ ବଡ଼ ବଡ଼ ହେଇଛି, କେତେ ବଡ଼, କେତେ ବଡ଼ ହେଇଛି।
ଏ ଉଠାଅ, ଗୋଟେ ଚଟରେ ଉଠାଅ। ପୁରା ଗୋଟେ ଚପ୍ଟା ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି। ଆଳୁ ଚପ୍ ଏତେ ବଡ଼ ବଡ଼ ହୁଏନି ଦେଖିବା ପାଇଁ। ବାহ, ପୁରା ବଡ଼ ବଡ଼। ଏଇଥର ଟିକେ ଦେଖିକି ଛାଡ଼ିବ
ଯୋଡ଼ି।
ତାକୁ, ଟିକେ ଭଲ କି ଯେମିତି ସାଇଜିଆ ହବ। ବାସ୍ ବାସ୍, ଆସ୍ତେ କି ତେଲ ଠିକିରିବ। ବାସ୍, କେହି ଜାଣିପାରିବନି କି ଏଟା ବିଲାତି ଚପ୍ ବୋଲି।
ନା, ତା ଭିତରେ ଖାଇନେ ସିନା ଲୋକ ଜାଣିବ ଏଟା ବିଲାତି ମିନିକି।
ହଁ,
ଆଉ ଚାରିଟା।
ସେ ଆଉ ଉଲ୍ଟି ଦେବନି କଡ଼ାରୁ।
ଠିକରେ ଠିକରେ ତେଲ ଠିକରେ ଆସେ।
ହଁ, ଏଇଟା ଉଠାଅ।
ଏଟା ଏଟା ମାର ସେଇଟା।
ଏଇଥର ଏଇଗୁଡ଼ାକୁ ଆଉ ସେରକ କଲର୍ ହେଲାନି ନା?
ନା, ଟିକେ ତେଲ ଠିକ ଥିଲା।
ହଁ, ଏଇଟା ଟିକେ କଡ଼େଇରେ ଲାଗି ଯାଇଥିଲା ବୋଲି ଟିକେ କେମିତିଆ କଲର୍ ହେଇଗଲା, କିନ୍ତୁ ଏଇଗୁଡ଼ାକୁ ପୁରା ସୁନ୍ଦର ଅଛି।
ୟାକୁ ଯେରକ ବୁଢା ବୁଢା ହେଇଛି, ଗୁଟି 20 ଟଙ୍କା ଯିବ, ପିସ୍ 20 ଟଙ୍କା।
20 ଟଙ୍କା। ହଁ, ମାନେ ଯେଉଁଥିରେ ଆମର ଛାଣା ହେଉଛି ସେଇଥିରେ 5 ପିସ୍ ରହିଲାକୁ ପୁରା ଫୁଲ୍ ହେଇଯାଉଛି।
ସତ।
କେତେ ବଡ଼ ବଡ଼ ହେଇଛି ଏଟାକୁ, ଯେତେ ବଡ଼ ବଡ଼ ହେଇଛି ମାନେ ଏଟା ଗୋଟେ ଖାଇଲେ ପେଟ ପୁରିଯିବ ଭଳିଆ ଲାଗୁଛି।
ହଁ, ଯିଏ ଗୋଟେ ଖାଇବ ସିଏ ଆଉ ଖାବନି। ବଢିଆ ହେଇଛି, କିନ୍ତୁ ମୋର ଗୋଟେ ଖାଇଲେ ପେଟ ଭରିଯିବ।
ତା ପେଟ ଭରିଯିବ, ଗୋଟେ ଖାଇଲେ ପେଟ ପୁରିଯିବ। ତ ଫାଇନାଲି ଏବେ ସବୁ ଯାକ ଟମାଟୋ ଚପ୍ ଆମର ଛଣା ସରିଛି। ଆଉ ଗୋଟେ ମାନେ ଦେଖା ତ ଯାହା ଯାଉଛି ଯାଉଛି, ଗୋଟେ ବାସ୍ନା ଗୋଟେ ବଢ଼ିଆ ଆସୁନି, ଗୋଟେ ବାସ୍ନା ବଢ଼ିଆ ହେଉଛି।
ହୁଁ।
ତାପରେ ଏତେ ବଡ଼ ବଡ଼ ହେଇଛି ଯାହାକି ମାନେ ଇଏ ଜଣେ ଦୁଇଟାରୁ ଅଧିକା ଖାଇପାରିବନି, ଜଣେ ଦୁଇଟାରୁ ଅଧିକା ଖାଇପାରିବନି, ଗୋଟେ ଖାଇଦେଲେ ପେଟ ପୁରିଯିବ ଭଳିଆ ଲାଗୁଛି।
ନା,
ପାଖରୁ ଦେଖେଇ ଦେଉଛି, ଆପଣମାନେ ପାଖରୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଥିବ, ବହୁତ ହି ବଢ଼ିଆ ଦେଖାଯାଉଛି। ଏବେ ଖାଇଲେ ଜଣାପଡ଼ିବ କେମିତି ହେଇଛି। ଏଥର ବିଟ ଲୁଣ ପକାଅ ତା ଉପରେ, ଟିକେ ବିଟ ଲୁଣ ପକେଇଦେଲେ ଚପ୍ଟା ଖାଇବା ପାଇଁ ବଢ଼ିଆ ଲାଗିବ। ଥାଉ ଆଉ ନା ସେତିକି।
ଯାହା ଖାଇବ ଭଲ।
ଆଉ ଏ ଗୋଟେ ଭାଙ୍ଗିକି ଦେଖେଇଲ କେମିତି ହେଇଛି ଦେଖିବା ତା ଭିତରେ। ବର୍ତ୍ତମାନ ଗୋଟେ ପିସ୍ ସଞ୍ଜୁ ଭାଙ୍ଗିକି ଦେଖେଇବେ ତା ଭିତରେ କେମିତି ହେଇଛି ଦେଖିପାରୁଥିବେ। ମାନେ ଟମାଟୋଟା ସିଝି ଯାଇଛି।
ସିଝିଯାଇଛି କିନ୍ତୁ।
ଏଇ
ହଁ,
ଆଉ ସିଝିବନି, ତା ଭିତରେ ଆଉ କିଛି କଣ ଇଏ ରହିଯିବ କାଇଁ?
ଟମାଟୋଟା ଯେତେବେଳେ କାମୁଡ଼ିବ ଜଣେ, ବଢ଼ିଆ ସୁଆଦ ଗୋଟେ ଆସିବ। ଏବେ ସମସ୍ତେ ଖାଅ ରେ, ଗୋଟେ ଗୋଟେ ଉଠିନିକି ଖାଅ।
ଉଠିନିଅ ରେ ସବୁ, ଯିଏ ଯା ଗୋଟେ ଗୋଟେ ଉଠିନିଅ।
ସିଏ ସେଇ ଭଙ୍ଗାଟା ଖାଇବ
ଆଉ ଗୋଟେ ମାମା ଭାଙ୍ଗ ରଖିଥିବି, ତାହେଲେ ବିତିକା ଖାଇବି।
ନା? ଖାଅ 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 ଖାଅ।
ଥାଉ, ଭାଙ୍ଗଟା ତମେ ଖାଇଦବ।
ହଉ,
ହୁଁ, ବଢିଆ ଟେଷ୍ଟ ହେଇଛି କାହିଁକି?
ବଢ଼ିଆ ହେଇଛି।
ତା ଭିତରୁ ମାନେ ଟମାଟର ଗୋଟେ ବାହାରୁଛି, ମାନେ ଇଏଟା ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ସମସ୍ତେ ଚାଖିକି ବଢ଼ିଆ ହେଇଛି କହୁଛନ୍ତି। ଏବେ ଫାଇନାଲି ମୁଁ ଚାଖିବି। ଏତେ ବଡ଼ ବଡ଼ ହେଇଛି ମାନେ ଆମର ଏପଟେ ମାର୍କେଟରେ ଏମିତିଆ ଚପ୍ ମିଳେନି ହେଲା। ଆଳୁ ଚପ୍ ମିଳୁଛି କିନ୍ତୁ ଟମାଟୋ ଚପ୍ ମିଳେନି। କିନ୍ତୁ କାହିଁକି ଏମିତି ବିକିଲେ ବଢ଼ିଆ ହେବ ନା?
ଏରକ ବିକ୍ରି ହୁଏ
ଟମାଟୋ ଚପ୍
ଆଉ କାଣ ଆମର ଏପଟେ ନହଉ।
ମୁଁ ଟମାଟୋ ଚପ୍ କେଣେ ବିକ୍ରି ହେବାର ଦେଖିନି। ଟମାଟୋ ଚପ୍ଟା ବଢ଼ିଆ ହେଇଛି ପୁରା, ଏତେ ସୁନ୍ଦର। ତ ଯାହା ବି ହଉ, ମାନେ ଯେମିତି ଗୋଟେ ଖାଇଦେଲେ ଆରାମସେ ଜଣେ ଲୋକ ଦୁଇଟା ଉପରୁ ଅଧିକା ଖାଇପାରିବନି, ଏତେ ବଡ଼ ବଡ଼ ହେଇଛି।
ଦିଟା ଉପରେ ବେଶୀ ହେଇଯିବ।
ହଁ, ତ ଯାହା ବି ହଉ, କେମିତି ଗୋଟେ ନୂଆ ଷ୍ଟାଇଲରେ ଆଜି ବନେଇଲେ ଟମାଟୋ ଚପ୍। ତ ଭିଡ଼ିଓଟା ଆଜି ବହୁତ ଲମ୍ବା ହେଇଯିବନି, ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।